ହଁ, ଆପଣମାନେ ଠିକ୍ ଦେଖିଲେ, ସେ ଫୁ ମାରିକି ଏଡ଼େ ବଡ଼ ଗୁଡ଼ିଟାକୁ ଉଡ଼େଇ ଦେଲା। ତ ଏ ଟାଇପ୍ର ଜେହେର କେବଳ ଆପଣ ସିରିଏଲରେ ହିଁ ଦେଖିବାକୁ ପାଇବେ।
मगर क्यों?
ଓ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ତ ଆଜିକାର ଭିଡ଼ିଓ ହେଲା ଓଡ଼ିଆ ସିରିଏଲ ଉପରେ, ଟିଭି ସିରିଏଲ ଉପରେ, ଯେଉଁଠିକି ସିରିଏଲକୁ ଛାଡ଼ିକି ବାକି ଯେତିକି ସବୁ ଦୁନିଆ ସାରାର ଯାତ୍ରା ଆପଣ ସେଇଠି ଦେଖିବାକୁ ପାଇବେ। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ो।
ସଚିନି, ତମେ ଏତେ ବଡ଼ କାଇଟ୍ କୋଉଠୁ ପାଇଲ?
बात तो सही है।
ଏଇଟା ମୋର ସ୍ପେଶାଲ ଗୁଡ଼ି।
ହଁ, ଆଜି ଆମେ ଏହା ହିଁ ଦେଖିବା। ତ ଆପଣ କିପରି ଗୁଡ଼ି ଉଡ଼ୁଛନ୍ତି ସେ କଥା ମୁଁ ଜାଣି। ଯଦି ଆପଣ ଗୁଡ଼ି ଉଡ଼େଇବା ଜାଣିଛନ୍ତି, ତ ଆଜି ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚିତ ହୁଏତ ଗୁଡ଼ି ଉଡ଼େଇବା ଭୁଲିଯିବେ।
ବାଳ ନା।
ତ ଯଦି ଭିଡ଼ିଓ ଦେଖୁଛନ୍ତି ତ ଆପଣଙ୍କ ରିସ୍କରେ ଦେଖନ୍ତୁ।
ମୋର ସ୍ପେଶାଲ ଗୁଡ଼ି ମୁଁ ନିଜେ ବନେଇଛି।
जनता माफ नहीं करेगी।
ତ ମୋତେ ଲାଗୁଛି ମ୍ୟାଡ଼ାମ୍ ଖାଲି ଏ ଗୁଡ଼ି ନୁହେଁ, ଏ ଟାଇପ୍ର ଜେହେର ବାଲା ସିରିଏଲ ବି ଏ ଟାଇପ୍ର କୌଣସି ପାଗଳା ମ୍ୟାଡ଼ାମ୍ ହିଁ ବନେଇ ପାରିବେ।
ତାହେଲେ ତୁ
ଆଉ ତମେ ଦେଖିବ, ଆଜି ଏଇ ଆକାଶରେ କେବଳ ମୋର ମାନେ ସଚିନର ଗୁଡ଼ି ଉଡ଼ିବ।
तेरा बाप यहाँ छोड़कर गया था कि तेरी माँ?
ସଚି ମ୍ୟାଡ଼ାମକୁ ଗୁଡ଼ି ଉଡ଼ୁ କି ନ ଉଡ଼ୁ, କିନ୍ତୁ ଯିଏ ବି ଏ ଡେମୋ ଗୁଡ଼ିଟା ବନେଇବାରେ ମ୍ୟାଡ଼ାମକୁ ହେଲ୍ପ କରୁଛି ନା,
कौन है ये लोग?
ମୁଁ ତତେ ସତ କଥା କହୁଛି, ବିଚ୍ ରାସ୍ତାରେ ତତେ ସେ ଗୁଡ଼ି ଉପରେ ବାନ୍ଧିକି ଉଡ଼େଇ ଦିଆଯିବ ଆଉ ତୁ ଜାଣିପାରିବୁନି।
ଆଚ୍ଛା ସଚିନି ମ୍ୟାଡ଼ାମ, ତମ ମୁଣ୍ଡ ଆଉ ବୋଧେ କାମ କରୁନି।
बात तो सही है।
ଏ ଭାଇ ଆମର ବିଲକୁଲ ଠିକ କଥା କହୁଛନ୍ତି। ସେ ଜାଣିଛନ୍ତି ଯେ ଏ ଟାଇପ୍ର ପାଗଳା ଲୋକଙ୍କୁ ଯଦି ସିରିଏଲରେ ଆଉ ଚାନ୍ସ ଦିଆଯିବ ନା, ଏମାନେ ଟିଭି ସିରିଏଲକୁ ଯାହା ବି ଚାଲୁଛନ୍ତି ତାକୁ ବି ବର୍ବାଦ କରିକି ରଖିଦେବେ।
ତାହେଲେ ତୁ
ତ ତାଠୁ ଭଲ ଆଜିଠୁ ହିଁ ମୁଁ ମ୍ୟାଡ଼ାମକୁ ଦି ପଦେ କହିବା ଆରମ୍ଭ କରିଦିଏ।
ଏତେ ବଡ଼ ଗୁଡ଼ି ତମେ ଆକାଶରେ ଉଡ଼େଇବ?
ତ ଭାଇ ଆମର ଜାଣିନାହାନ୍ତି ଯେ ଟିଭି ସିରିଏଲରେ କିଛି ବି ହେଇପାରେ। ସେମାନେ ଏତେ ବଡ଼ ଗୁଡ଼ି କ'ଣ, ସେମାନେ ଚାହିଁବେ ତ 10ଟା ମଣିଷକୁ ଏରକ ଚୁଟକି ମାରିକି ଉଡ଼େଇ ଦେବେ ଆକାଶରେ।
सारे मिलके हमको पागल बना रहे।
ଏତେ ବଡ଼ ଗୁଡ଼ି ତମେ ଆକାଶରେ ଉଡ଼େଇବ?
कुछ पूछा पूछा मैंने कुछ?
ନା ତାକୁ ତଳେ ଖେଳେଇବ ମ?
ତ ଭାଇ ଆମର ପଦେ ବି ଠିକ୍ କହିଛନ୍ତି, କିନ୍ତୁ ଭାଇ ଜାଣିନାହାନ୍ତି ଯେ ଡାଇରେକ୍ଟର ବିରୁଦ୍ଧରେ ଯାଇକି ନିଜ ମୁଣ୍ଡରୁ ଦି ପଦେ ଯଦି କହିବ ନା, ତ ତମେ ଇଏ ନେକ୍ସଟ ଏପିସୋଡରେ ତମେ ଆଉ ଦେଖାଯିବନି।
भारी मिस्टेक हो गया सर।
ଭାଇ ଆମର ଜାଣିଛନ୍ତି ଯେ ନେକ୍ସଟ ଏପିସୋଡରେ ମୋର ଆଉ ଚାନ୍ସ ନାହିଁ, ତ ଯାହା କରିବାର ଅଛି ଏ ଏପିସୋଡରେ ମୁଁ ସବୁ କିଛି କରିକି ତାପରେ ମୁଁ ଚୁପଚାପ ଘରକୁ ପଳେଇ ଯିମି।
ठीक है।
ଭାଇ ଆମର ଜାଣିଛନ୍ତି ଯେ ଡେଲି ଡେଲି ଏ ଟାଇପ୍ର ଜେହେର ବନେଇବାରେ ମୁଁ ଆଉ ହେଲ୍ପ କରିପାରିବିନି।
पार्टी बदल लिया साला।
କିଛି ସମୟ ତମେ ମାନେ ଅପେକ୍ଷା କର।
जनता माफ नहीं करेगी।
ଏ ଗୁଡ଼ି ଉଡ଼ିବ ଆଉ ତମ ଟିମ୍କୁ ବି ହରେଇବ।
ଇଏ ମ୍ୟାଡ଼ାମ ଏ ଗୁଡ଼ିଟାକୁ ଉଡ଼େଇ ଦିଏ ଆଉ ଏ ଟିମ୍କୁ, ୟାଙ୍କ ଟିମ୍କୁ ଯଦି ହରେଇ ଦିଏ ନା,
मारो हमको, मारो हमको, जिंदा मत छोड़ो सालो।
ତ ମୁଁ ସତ କହୁଛି, ଆଜିଠୁ ଗୁଡ଼ିକୁ ଛୁଇଁବିନି କି ଗୁଡ଼ି ଆଉ ଉଡ଼େଇବିନି କେବେ ବି।
ଆଚ୍ଛା, ଏତେ confidence?
Wait a minute. Who are you?
ହେଲେ ଆଗ ଗୁଡ଼ି ଉଡ଼େଇବାର ପ୍ରିପାରେସନ ତ କର।
कोई सेंस है इस बात की?
ତ ଏମାନଙ୍କୁ ଗୁଡ଼ି ଉଡ଼େଇବା ପ୍ରିପାରେସନ୍ କଥା ଶୁଣିକି ମୋତେ ତ ଏମିତି ଲାଗୁଛି କି ଏମାନେ ଲାଇଫରେ ନାହିଁ ଗୁଡ଼ିକୁ ଦେଖିଥିବେ, ନାହିଁ କେବେ ହାତରେ ଧରିକି ଉଡ଼େଇଥିବେ।
बात तो सही है।
ଯେଉଁଥିପାଇଁ କି ଏମାନେ ଏ ଟାଇପ୍ର ଛୁଆ ଭଳିଆ କଥା କହୁଛନ୍ତି ଯେ ଉଡ଼େଇବାର ପ୍ରିପାରେସନ୍ କର।
ଅଂଶ, ଏ ଗୁଡ଼ିକୁ ଧରିକି ଆଗକୁ ଚାଲ।
नहीं।
ମୁଁ କହିଲେ ଏଇଟାକୁ ଉପରକୁ ଉଡ଼େଇବ।
नहीं।
ଅଂଶ ଭାଇ ଆମର ଗୁଡ଼ି ଉପରକୁ ଉଡ଼େଇବେ କି ନ ଉଡ଼େଇବେ ସେ କଥା ମୁଁ ଜାଣିନି, କିନ୍ତୁ ଏ ମ୍ୟାଡ଼ମ୍ ଯାହା ଲାଗୁଛି, ମ୍ୟାଡ଼ମ୍କୁ ଦେଖିକି ଅଂଶକୁ ନିହାତି ଭାବରେ ଉଡ଼େଇ ଦେବେ।
क्या सोच है रे तेरी, मानना पड़ेगा।
ଏବେ ତାକୁ ଉପରକୁ ଛାଡ଼।
नहीं।
ସିରିଏଲ ଫ୍ୟାମିଲିଙ୍କୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେଉଁ
हमसे उड़ा दूंगा एक बार हाथ में आ जाए तो।
Sorry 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 sorry.
ଛାତ ଉପରେ ଠିଆ ହେଇକି ଯେଉଁ ଭଗବାନଙ୍କ ଫୋକସ୍ରେ, ହଁ, ଭଗବାନଙ୍କ ଫୋକସ୍ରେ ଅଲରେଡ଼ି ତମେ ଆସିସାରିଛ ଯେ ଏ ଟାଇପ୍ର କାମ କରୁଛ ନା ତମେ, ତମକୁ ଡର ନାହିଁ ଯେ ଭଗବାନ ଉପରୁ ଦେଖୁଛନ୍ତି, ତାପରେ ବି ତମେ ଏ ଟାଇପ୍ର କାମ କରୁଛ, ତ ତମକୁ ଭଗବାନ ବି କ୍ଷମା କରିବା ଆଗରୁ I M ସରି କହିବେ।
जनता माफ नहीं करेगी।
अगर हम करें तो करें क्या, बोले तो बोले क्या?
सब क्या देखना पड़ रहा है?
ତ ଫାଇନାଲି ଗୋଟେ ସିରିଏଲ ବାଲେ ଗୋଟେ ଗୁଡ଼ିକୁ ଉଡ଼େଇ ଦେଲେ, ସେ ବି ଶସ୍ତା ଭିଏଫଏକ୍ସ ମାଧ୍ୟମରେ, ଯାହାକି ସେମାନେ ଜନ୍ମରୁ କହିକି ଆସିଛନ୍ତି।
वाह, क्या एक्टिंग कर रहा है।
ଆଉ ମ୍ୟାଡ଼ାମ୍ ଆମର ଆକ୍ଟିଂ ତ ଏରକ କରୁଛନ୍ତି ଯେ ଯେମିତିକି ପ୍ରଫେସନାଲ ଗୁଡ଼ି ଉଡ଼ାଉଛନ୍ତି।
ବାଳ ନା।
ଆଉ ଗୁଡ଼ି ଉଡ଼ାଉଛନ୍ତି ତ ଉଡ଼ାଉଛନ୍ତି, କିନ୍ତୁ ମୁଁ ଏତିକି ବୁଝିପାରୁନି ଯେ ଏତେ ବଡ଼ ଗୁଡ଼ି ଆଉ ଏତେ ପତଳା ସୂତା କେରକ। ଆଉ ଗୁଡ଼ି ଉଡ଼ାଉଛନ୍ତି ଯେ ଦି ଆଙ୍ଗୁଳିର ସୂତା ଧରିକି ଟାଣୁଛନ୍ତି। ମୁଁ କ'ଣ କହିବି ଏମାନଙ୍କୁ?
वेल डन, तालियां होनी चाहिए यार हमारे लिए।
वाह, क्या एक्टिंग कर रहा है! वाह, क्या एक्टिंग कर रहा है!
ତ ବାସ୍ ଭାଇ, ଆଜିକା ପାଇଁ ଏତିକି, କାହିଁକି ନା ୟାଠୁ ବେଶୀ ଜେହେର ନା ମୁଁ ଦେଖିପାରିବି ନା ଆପଣଙ୍କୁ ଦେଖେଇ ପାରିବି। ନେକ୍ସଟ ପାର୍ଟରେ ମିଳିମିଶିକି ବାକି ତକ ଜେହେରକୁ ଆମେ ସବୁ ପିଇଯିବା। ତ ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଡିସଲାଇକ୍ ମାରନ୍ତୁ।
मगर क्यों?
ଡିସଲାଇକ୍ ମାରିବା ପାଇଁ ବି ଲୋକଙ୍କୁ ରିକ୍ୱେଷ୍ଟ କରିବା ପାଇଁ ହେଉଛି।
ए, बोलने दे, बोलने दे, तकलीफ हुआ है बेचारे को, बोल बोल।